ସେମିତି ମା ଭଉଣୀ ସବୁ ଉଠଉଛନ୍ତି, ଜାତିପ୍ରଥା ଉଠଉଛନ୍ତି।
ଜାତି କଣ?
ଲୋକ ତୁମକୁ ଏଠି ଏଲାଉ କରାବନି, ତୁମ ଛୁଆ
ଦଉଛନ୍ତି, ଗେଟ୍ ବାହାରେ ଖାଇବା ପାଇଁ ଦଉଛନ୍ତି। ବାହାରେ ଖାଇସାରିଲା ପରେ ତାପରେ ଯାଇ ହାତ ଧୋଇକି ଭିତରେ। ସମାଧାନ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ିରେ ତାଲା ପଡୁ। ଅଙ୍ଗନବାଡ଼ି ଦିଦିଙ୍କୁ ବି ସହକର୍ମୀକୁ ବି ରିଜାଇନ୍ କରିଦିଆଯାଉ, ନୂଆ କରି ନୂତନ ଚୟନ କରାଯାଉ। ଆଉ ଗାଁ ବାଲା ହିଁ ବାଛା ଭେଦ କରୁଛନ୍ତି ଯେ ତୁମେ ହରିଜନ ଲୋକ, ଡୁମ ଲୋକ, ତୁମମାନଙ୍କୁ ଏଠି ବସତେ ଦେବାନି, ଆଉ ତୁମ ଛୁଆମାନେ ଅସନା କରୁଛନ୍, ସେ ଅସନା ଆମେ ସଫା କରିପାରିବାନି, ଅଣ୍ଡା ଖାଇଲେ ଆଇଁଷା ବାସୁଛି, ଏଠି ତୁମ ବାସନକୁସନ ଆମେ ଧୋଇ ପାରିବାନି। ଅଙ୍ଗନବାଡ଼ି ଦିଦି ଓ ତାଙ୍କ ମା ଆଉ ଏଇଥର ଯେ ପାଇଛନ୍ତି ସହକର୍ମୀ ଯେ ହେଇଛନ୍ତି ସିଏ, ଆଉ ଆମ ଟୋଟାଲି ଆମେ ଯେ ପର୍ଯ୍ୟନ୍ତ ଆମର ଏ ସମାଧାନ ହେଇନି ଆମେ ଛୁଆ ଭୁଗୁଡ଼ାକଟାରୁ ଆସିଥିଲି, 26 ନମ୍ବର ୱାର୍ଡ। ଆମର ଅଙ୍ଗନବାଡ଼ିରେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି, ଆମ ଛୁଆମାନଙ୍କୁ ଠିକ୍ ଭାବରେ ଦେଖୁନାହାନ୍ତି, ସେଥିପାଇଁ ଆମେ କଲେକ୍ଟର ପାଖରେ ଅଭିଯୋଗ ଜଣାଇବା ପାଇଁ ଆସିଥିଲୁ। ଅଣ୍ଡା ଦଉନାହାନ୍ତି ଠିକ୍ ଭାବରେ, ଆଉ ଜାତି ଭେଦ କରୁଛନ୍ତି, ଆଉ ଠିକ୍ ଟାଇମ୍ରେ ଡକ୍ଟର ଆସିବାକୁ ଗାଁକୁ ଜଣାଉନାହାନ୍ତି, ଖାଦ୍ୟ ବି ଛୁଆମାନଙ୍କୁ ଠିକ୍ ଭାବରେ ଦେଉନାହାନ୍ତି, ଝାଡ଼ା ପରିସ୍ରା କଲେ ବି ସଫା କରୁନାହାନ୍ତି, ଗେଟ୍ ବାହାରକୁ ପଠେଇ ଦେଉଛନ୍ତି, ତୁମେ ଘରକୁ ଚାଲିଯାଅ। ଜିଲ୍ଲାପାଳଙ୍କୁ ତ ପାଇଲେନି, ଆମେ ଏଡିଏମ୍କୁ ଦେଖା କଲା ପରେ ସେମାନେ କହିଲେ କଲେକ୍ଟର ଆସିଲା ପରେ ଆମେ କଥା ହେବା, କଥା ହେଇସାରିକି ତୁମ ସମାଧାନ ବିଷୟରେ ଆମେ ଜଣାଇବା। ଜାତି ଭେଦ କରୁଛନ୍ତି ଯେ ତୁମେ ହରିଜନ ଲୋକ, ଡୁମ ଲୋକ, ତୁମମାନଙ୍କୁ ଏଠି ବସତେ ଦେବାନି, ଆଉ ତୁମ ଛୁଆମାନେ ଅସନା କରୁଛନ୍, ସେ ଅସନା ଆମେ ସଫା କରିପାରିବାନି, ଅଣ୍ଡା ଖାଇଲେ ଆଇଁଷା ବାସୁଛି, ଏଠି ତୁମ ବାସନକୁସନ ଆମେ ଧୋଇ ପାରିବାନି, ତୁମେ ହାତ ଫାତ ଧୋଇତେ ଏତେ ଆମେ କରିପାରିବାନି, ତୁମେ ମାନେ ବାହାରକୁ ଯାଅ। ଆଉ ଛୁଆମାନଙ୍କୁ ସକାଳୁ ଖାଦ୍ୟ ବି ଦେଉଛନ୍ତି, ହାତରେ ହାତରେ ଲଡ଼ୁ ଦେଉଛନ୍ତି, ଗୁଡ଼ ଲଡ଼ୁ ଦେଉଛନ୍ତି, ଗେଟ୍ ବାହାରେ ଖାଇବା ପାଇଁ ଦେଉଛନ୍ତି। ବାହାରେ ଖାଇସାରିଲା ପରେ ତାପରେ ଯାଇ ହାତ ଧୋଇକି ଭିତରେ ପୁରଉଛନ୍ତି, ତାଙ୍କର ପିମ୍ପୁଡ଼ି ହେଇଯିବ, ଘରେ ଅସନା ହେଇଯିବ।
ଛୁଆମାନେ ପାଇଖାନା କଲା।
ଆମର ଅଙ୍ଗନବାଡ଼ି ଦିଦି ଓ ତାଙ୍କ ମା ଆଉ ଏଇଥର ଯେ ପାଇଛନ୍ତି ସହକର୍ମୀ ଯେ ହେଇଛନ୍ତି ସିଏ, ଆମେ ଏ ପର୍ଯ୍ୟନ୍ତ ତ ହେଲ୍ପର ନାମ ବି ଜାଣିନେ, ଆଉ ଆମେ ଶୁଣି ଶୁଣିକି ଖାଲି ଏତିକି ବାଟ ଆସିଛେ। ଆଉ ଅଙ୍ଗନବାଡ଼ି ବି ଆମର ନାହିଁ। ଆମେ ଚାହୁଁଛେ ଆମର ଅଙ୍ଗନବାଡ଼ିଙ୍କୁ ବି, ଅଙ୍ଗନବାଡ଼ିରୁ ଅଙ୍ଗନବାଡ଼ି ଦିଦିଙ୍କୁ ବି ସହକର୍ମୀକୁ ବି ରିଜାଇନ୍ କରିଦିଆଯାଉ, ନୂଆ କରି ନୂତନ ଚୟନ କରାଯାଉ। ଆଉ ଗାଁ ବାଲା ହିଁ ବାଛିକି ତାଙ୍କୁ ପୁରଉନ୍। ଆଉ ହେଲା ଯାଇକି ଆମର ଯେଉଁ ଅଙ୍ଗନବାଡ଼ି ନାହିଁ, ତାଙ୍କ ଘରେ ପୁଣି ଅଙ୍ଗନବାଡ଼ି କରୁଛନ୍ତି। ଆମ ନୂଆ କରି ଗୋଟେ ନୂତନ ଅଙ୍ଗନବାଡ଼ି ବୁଗୁଡ଼ାକୋଟ 2ରେ ଦିଆଯାଉ, ନହେଲେ ଆମେ ରାଜରାସ୍ତାକୁ ଆସିବା, ଆଉ ଥରେ କଲେକ୍ଟର ଅଫିସ ଉପରକୁ ଆସିକି ଆମେ ଚଢ଼ଉ କରିବୁ। ଆଉ ଆମ ଟୋଟାଲି ଆମେ ଯେ ପର୍ଯ୍ୟନ୍ତ ଆମର ଏ ସମାଧାନ ହେଇନି ଆମେ ଛୁଆମାନଙ୍କୁ ବି ଛାଡ଼ିବାନି। ଆଉ ଯଦି ଆମର ଏ ସମାଧାନ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ିରେ ତାଲା ପଡୁ।
ହଁ, ଆଜି କ'ଣ ପାଇଁ ଆସିଥିଲେ ଭଞ୍ଜପୁର ଥାନାକୁ?
ଆମେ ବୁଗୁଡ଼ାକୋଟ 26 ନମ୍ବର ୱାର୍ଡ଼ରୁ ଆସିଥିଲେ। ଆମର ଏଇ ଅଙ୍ଗନବାଡ଼ିର କର୍ମଚାରୀମାନେ ଠିକ୍ ଭାବରେ କାମ କରୁନାହାନ୍ତି। ଅଙ୍ଗନବାଡ଼ି ଦିଦି ସହକର୍ମୀ ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି, ଜାତିପ୍ରଥା ଉଠାଉଛନ୍ତି ହରିଜନ ସାହିକୁ। ସେଥିପାଇଁ ଆମ ଛୁଆମାନଙ୍କ ଭଲ ଭାବରେ ପାଠପଢ଼ା ବି ହେଉନି, ତାଙ୍କର ଟ୍ରିଟମେଣ୍ଟ ବି ନେଉନାହାନ୍ତି। ତେଣୁକରି ଆମେ ଥାନାରେ ବି ଅଭିଯୋଗ ଜଣାଇବା ପାଇଁ ଆସିଥିଲୁ। ଥାନାବାଲା ପାଖରୁ ଆମେ ଶୁଣିଲେ ଯେ ସାର୍ କହିଲେ ଆଇଆଇସି ଆସିଲା ପରେ ଆମେ ଡିସ୍କସନ୍ କରିସାରିକି ଜଣେଇବୁ, ଆପଣଙ୍କ ନମ୍ବର ଅଛି, ନମ୍ବରକୁ କଲ୍ କରିବା, ଆସିକି ଆମ ଯେ ଅଙ୍ଗନବାଡ଼ି ଦିଦି ବର୍ତ୍ତମାନ ଅଛନ୍ତି ତାଙ୍କୁ ବି ଡକାଯିବ, ଏଠି ସମାଧାନ କରାଯିବ। ତାପରେ ଯାହା ଯିବ, ଯଦି ସମାଧାନ ନହେଲା ଆମେ ଆହୁରି ଉପରକୁ ଯିବା କଲେକ୍ଟରଙ୍କ। ତାପରେ ସେମିତି ମା ଭଉଣୀ ସବୁ ଉଠାଉଛନ୍ତି ଲୋକ, ତୁମକୁ ଏଠି ଏଲାଉ କରାବନି, ତୁମ ଛୁଆମାନଙ୍କୁ ପାଠ ପଢ଼ା ହେବନି, ତୁମ ଛୁଆମାନେ ଅସନା କରୁଛନ୍, ଏଠି ଅସନା କରତେ ଦେବାନି।
ନା ହେଉଛି ସୀତା ଗଡ଼େଇ, ବୁବୁଡ଼ାକୋଟ 26 ନମ୍ବର ୱାର୍ଡ଼ ଘର। ଆମେ ଆସିଥିଲେ ଆମ ପିଲାମାନେ ପାଇଖାନା କଲା ବେଳକୁ ସିଏ ତା ମା ହେଉଛି ପିଲାମାନଙ୍କୁ ଘରକୁ ପଠେଇ ଦଉଛନ୍ତି। ତାପରେ ଆମେ ଯେତେବେଳେ ଶୁଣିକି ଗଲେ, ଆମେ କହିଲେ ଆମ ପିଲା ପାଇଖାନା ହେଇଥିଲା, କ'ଣ ପାଇଁ ପଠେଇଲେ? ସିଏ କହିଲେ ହେଉଛି ଆମର ହେଲ୍ପର ନଥିଲା, ଆମେ ସେଥିପାଇଁ ପଠେଇଦେଲେ, ଆଉ ଅଙ୍ଗନବାଡ଼ି ବି ନାହିଁ, ହେଲ୍ପର ବି ନାହିଁ। ତାପରେ ଆମେ କହିଲେ ତାହେଲେ ଆପଣ କଲେନି ନା, ଆମେ କି ପାଇଁ କରିବା, ଆଉ ପିଲାମାନଙ୍କୁ ଘରକୁ ସେଥିପାଇଁ ଫୋନ୍ କରାଗଲା। ତ ତୁମ କାଷ୍ଟ ପିଲା ତାପରେ ଗେଟ୍ରେ ତାଲା ପକେଇ ଦଉଛି। ତା ମା କହୁଛି 5 ମିନିଟ୍ ଯଦି 10ଟାରୁ ପାରିଲା, କହୁଛି ଆପଣ ଆଣିବେନି ପିଲା, ଆଉ ଆମର ଅର୍ଡ଼ର ଆସିଛି ବ୍ଲକରୁ, ଆମେ ପୁରେଇ ପାରିବାନି 10ଟା ପରେ। ତାପରେ ଛୋଟ ପିଲାମାନେ ଥଣ୍ଡା ଦିନରେ ଜାନୁଆରୀ 26ରେ ସିଏ କହିଲେ କରିନାହାନ୍ତି, ଜାନୁଆରୀ 26 କରିନାହାନ୍ତି। ପୂଜା କଲେ ସରସ୍ୱତୀ ପୂଜା, ଗାର୍ଡ଼ିଆନ ମାନେ ନାଇଟି ପିନ୍ଧି ପିନ୍ଧିକି ଯାଇଛନ୍ତି ଛାଡ଼ିବା ପାଇଁ। ସେମାନଙ୍କୁ ସେ କହୁଛି ଆମର 6:30ରେ ପୂଜା ହବ, ଆପଣ ନେଇଯିବେ, ଛିଡ଼ା ହବ। ପୁରା ପୂଜା ଫଟାଫଟ ଛାଡ଼ିଦେଲା 2-4 ମିନିଟ୍ରେ। ତାପରେ ପିଲାମାନଙ୍କୁ ପଠେଇଦେଲା। ଗାର୍ଡ଼ିଆନ ମାନେ ନାଇଟି ପିନ୍ଧିକି ଛିଡ଼ା ହେଇଛନ୍ତି, ପିଲାକୁ ନେଇକି ଆସିବେ। ଯଦି ଏମିତି ହବ ତାହେଲେ ଆମ ପିଲାମାନେ ଯିବେ। ଆଉ ଅଙ୍ଗନବାଡ଼ି ବି ନାହିଁ, ଭାଙ୍ଗି ଯାଇଛି। ତେଣୁକରି ନୂଆ ଯଦି ଅଙ୍ଗନବାଡ଼ି ହେଉଛି, ଆମ ସାହି ମଝାମଝିରେ ହେଲେ ସିଆଡ଼ୁ ବି ପିଲା ଆସିବେ, ଆମ ସାହିରୁ ବି ଯିବେ।
ଆଉ ସେଇଠି କରାଯାଉ। ଆମେ ଏଇଟା ଆମର ଦାବି ପୂରଣ।